ଆଜି ପବିତ୍ର ଗୁରୁ ଦିବସ। ଏହି ଅବସରରେ ଗୁରୁ ଶିଷ୍ୟର ପରମ୍ପରା ଭାରତୀୟ ସଂସ୍କୃତିରେ କାହିଁକି ଆଦିମ କାଳରୁ ଗୟାଧର ସାହୁ ସ୍ମୃତି ସଂଘ ତରଫରୁ ଆଜି ଗୁରୁ ଦିବସରେ ଗୁରୁ ପୂଜନ କାର୍ଯ୍ୟକ୍ରମ, ଯେଉଁଥିରେ ଆମ ଗହଣରେ ଅଛନ୍ତି ବିଶିଷ୍ଟ କଥାକାର, ଯାହାକୁ ଆମେ ଟିଭି ପର୍ଦ୍ଦାରେ ସବୁବେଳେ ଦେଖନ୍ତି। ଆଜି ଗୁରୁ ଶିଷ୍ୟର ପରମ୍ପରା ଉପରେ ସେ ଦୁଇ ପଦ ଆମକୁ କହିବେ। ସାର୍, ଆପଣଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କେନ୍ଦୁଝର ଜିଲ୍ଲାରେ ଫକୀରପୁରଠାରେ ଏ ଯେଉଁ ସୁନ୍ଦର ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ ହେଉଛି, ଏ କାର୍ଯ୍ୟକ୍ରମ ସମ୍ପର୍କରେ ଯିଏ ପାଖରୁ ଜାଣିବ, ସେ ଭାବରେ ଅଭିଭୂତ ହେଇଯିବ। ପ୍ରଥମେ ଆପଣ ଦେଖିବେ, ଗୟାଧର ସାହୁ ତାଙ୍କର ଗୋଟିଏ ବିଶାଳ ପରିବାର। କାହିଁକି ନା ସେ ନିଜେ ହେଉଛନ୍ତି ଜଣେ ଶିକ୍ଷକ। ଶିକ୍ଷକ ଗୋଟେ ମଣିଷ ଗଢ଼ା କାରଖାନାର ସେ ଜଣେ ଭଲ ମିସ୍ତ୍ରୀ। ତେଣୁ ପ୍ରତ୍ୟେକ ଦିନ ତା ଜୀବନରେ ସେ ଛାତ୍ରଛାତ୍ରୀଙ୍କୁ ଗଢ଼େ। ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ଜୀବନରେ ଯଦି କୋଉଠି କିଛି ଉଣା ଅଧିକେ ଅସୁବିଧା ଥାଏ, ବିଦ୍ୟା ଶିକ୍ଷା ଦୃଷ୍ଟିରୁ ହଉ, ଚାରିତ୍ରିକ ଗଠନ ଦୃଷ୍ଟିରୁ ହଉ, ଶିକ୍ଷକମାନେ ଖୁବ ଯତ୍ନ ନେଇ ଏ କାମ କରନ୍ତି। ଆଉ ଶିକ୍ଷକ ଗୟାଧର ସାହୁ ସେଥିରେ ଅଗ୍ରଗଣ୍ୟ ଆଉ ଅନନ୍ୟ। ଆଜି ଏ ଗୁରୁ ଦିବସ ଅବସରରେ ସେମାନେ ଯୋଉଠି ଥିଲେ ବି ତାଙ୍କର ସେହି ଦିବଙ୍ଗତ ଗୁରୁଙ୍କୁ ନିଶ୍ଚିତ ମନେ ପକାଉଥିବେ। ଇଏ ହେଲା ଗୋଟିଏ ଅଂଶ। ଆଉ ଗୋଟିଏ ଅଂଶ ହେଲା, ସେଇ ଗୟାଧର ସାହୁ ଶିକ୍ଷକ ଯିଏ ଆଜି ସ୍ୱର୍ଗଧାମରେ ଥାଇ ଦେଖୁଥିବେ, ତାଙ୍କର ସୁପୁତ୍ର ଏଇ ଗୋଟିଏ କାର୍ଯ୍ୟକ୍ରମ ଆୟୋଜନ କରି ଏହି ଅଞ୍ଚଳର ଯେଉଁ କୃତି ଶିକ୍ଷକମାନେ ଅଛନ୍ତି, ସେମାନଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ସମ୍ବର୍ଦ୍ଧନା ଦବାଟା ବା ଉତ୍ସବ ଆୟୋଜନ କରିବାଟା ଗୋଟେ ବଡ଼ କଥା ନୁହେଁ। ବଡ଼ କଥା ହଉଛି ବାପା ଦେଖେଇ ଯାଇଥିବା ବାଟରେ ଚାଲିବା। ବାପା ହଉଛନ୍ତି ଜଗତରେ ସବୁଠାରୁ ଭଳି ବଡ଼ ଗୁରୁ। ସିଏ ଘର ଭିତରେ ଆମ ପାଖରେ ଥାଆନ୍ତି, ଆମକୁ ଜନ୍ମଦାତା ହିସାବରେ ଯୋଉ ବାଟ ଦେଖେଇ ଦିଅନ୍ତି, ଶିକ୍ଷା ଦିଅନ୍ତି। ତେଣୁ ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ଏଇଭଳି ଯୋଉ ସ୍ତୁତି କରାଯାଇଛି, ସେଥିରେ ପିତା ଆଉ ମାତାଙ୍କୁ ଗୁରୁର ଶ୍ରେଷ୍ଠ ସ୍ଥାନରେ ରଖାଯାଇଛି। ସୁପୁତ୍ର ସରୋଜ ଭାଇ, ଶୈଳେନ୍ଦ୍ର ଭାଇ, ତାଙ୍କୁ ଅନେକ ଅନେକ ଧନ୍ୟବାଦ ଦବା। ସିଏ ଯୋଉ ସୁନ୍ଦର ଆୟୋଜନ କରିଛନ୍ତି, ସେଥିପାଇଁ ଏ ଜାଗାରେ ଆସି ପହଞ୍ଚି ପ୍ରକୃତରେ ଭାବରେ ଆମେ ଅଭିଭୂତ ହେଇଛୁ। ଗୟାଧର ସାହୁ ସ୍ମୃତି ସଂସଦ ଦୀର୍ଘଜୀବୀ ହଉ। ଏ ଅଞ୍ଚଳର ସବୁ ଶିକ୍ଷକମାନଙ୍କର କରୁଣା ଆମମାନଙ୍କ ଉପରେ ଝରି ପଡୁ ଏବଂ ସେଇ ଶିକ୍ଷକମାନଙ୍କର ପ୍ରେରଣାରେ ଆମମାନଙ୍କର ଜୀବନ ଆହୁରି ସୁନ୍ଦର ହଉ, ଆମେ ଏତିକି ପ୍ରାର୍ଥନା କରିବା। ତେଣୁ ଆଜିର ଏଇ ଦିବସଟି ନିଶ୍ଚିତ ସାର୍ଥକ ଦିବସ। ଆଉ ମତେ ଏ କାର୍ଯ୍ୟକ୍ରମକୁ ଡାକିଥିବାରୁ ମୁଁ ମୋର ପ୍ରିୟ ଭାଇ ସରୋଜ ଭାଇକୁ ଅନେକ ଅନେକ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଯେତେବେଳେ ଗୁରୁ ଶିଷ୍ୟର ପରମ୍ପରା, ଏ କାହାଣୀ କହିଲେ ତ ସରିବ ନାହିଁ, କାହିଁକି ଆଦିମ କାଳରୁ ଅଛି। ସେତେବେଳେ ବି ପରମ୍ପରା ଥିଲା ଅଲଗା, ଶିଷ୍ୟମାନେ ବହୁତ କିଛି କଷ୍ଟ ସହିକି ଗୁରୁଙ୍କ ପାଖରେ ଆଶ୍ରମ ହେଉଥିଲେ। ଆଜି ତ ସେ ଯୁଗ ନାହିଁ। ଆଜି ବିଦ୍ୟାଳୟର ପରିପୂର୍ଣ୍ଣତା ଚେଞ୍ଜ ହେଇଛି। ଆମେ ଯାହାକୁ ସବୁଦିନ ଟିଭି ପର୍ଦ୍ଦାରେ ଦେଖନ୍ତି, ସେ ଆଧ୍ୟାତ୍ମବାଦୀ, ଆଧ୍ୟାତ୍ମିକ ଚିନ୍ତାଧାରା ମଣିଷ। ସିଏ ଆଜି ଦିବସ ପାଇଁ ପଦୁଟିଏ କଥା କହିବେ, ଯାହା ସମାଜର ମଙ୍ଗଳ କାମନା ଲାଗିବ। ସାର୍, ଆପଣଙ୍କୁ ଆଉ ଥରେ କାର୍ଯ୍ୟକ୍ରମକୁ ସ୍ୱାଗତ କରାହେଉଛି। ଯେତେବେଳେ ଆଜି ଦିବସର ମାହାତ୍ମ୍ୟ ଉପରେ ଆମେ ପଦୁଟିଏ ଶୁଣିବୁ।
ଆଜି ଦିବସର ମାହାତ୍ମ୍ୟ, ଆମେମାନେ ଆମ ଭାରତୀୟ ସ୍ୱାଧୀନତା ପରବର୍ତ୍ତୀ ଚଳଣିରେ ଆମର ପ୍ରିୟ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ, ଯିଏ ଉତ୍ତମ ଦାର୍ଶନିକ, ଦର୍ଶନ ବିଭାଗର ଶିକ୍ଷକ ଇତ୍ୟାଦି ସହ ଭାରତର ସର୍ବୋଚ୍ଚ ପଦବୀ ମଣ୍ଡନ କରିବାରେ ଯିଏ ସମର୍ଥ ହେଇପାରିଥିଲେ, ଏଭଳି ଜଣେ ସୁଜ୍ଞ ରାଜନୀତିଜ୍ଞ, ଦାର୍ଶନିକ, ଏତଦ ଭିନ୍ନ ବୃତ୍ତିରେ ମଧ୍ୟ ଜଣେ ଶିକ୍ଷକ, ଭାବରେ, ବୃତ୍ତିରେ, ଚିତ୍ତରେ, ବ୍ୟବହାରରେ ଯେ ଶିକ୍ଷକ ସର୍ବପଲ୍ଲୀ ରାଧାକ୍ରିଷ୍ଣନ ଡକ୍ଟର। ଗୁରୁ ଦିବସରେ ଖାଲି ଏତିକି କଥା, ଜୀବନର ପ୍ରତିଟି କ୍ଷଣରେ ଆମମାନଙ୍କୁ କିଛି ନା କିଛି ଶିକ୍ଷା କରିବାର ଅଛି। କାରଣ ଶିକ୍ଷା କରିବା ହେଉଛି ଗୋଟିଏ ବିଶାଳ ସମୁଦ୍ର ପରିସ୍ଥିତି। ଆମେ ସମୁଦ୍ର କୂଳରେ ଛିଡା ହେଇଛେ ଆଉ ଆଇନଷ୍ଟାଇନଙ୍କ ଭାଷାରେ ବୁନ୍ଦାଏ ଆମେ ପାଇଛେ କି ନା, ଆମେ ଭାବୁଛେ ଆମେ ବହୁତ ଜ୍ଞାନ ପାଇଲେ। ଜୀବନ ଶେଷ ଯାଏ ଯୋଉ ଶିକ୍ଷା କରିବାର ଅଛି, ଆମକୁ ଦବ କିଏ? ଛୋଟ ପିମ୍ପୁଡି ଠାରୁ, ମାଛି ଠାରୁ, ଚଢେଇଟିଏ ଠାରୁ, ଏ ସୃଷ୍ଟିର ପ୍ରତ୍ୟେକ ଜଡ଼ବସ୍ତୁ ମଧ୍ୟ ଆମକୁ କିଛି ନା କିଛି ଶିକ୍ଷା ଦିଏ। ଆମେ ସେଇ ଶିକ୍ଷାକୁ, ସୁଶିକ୍ଷାକୁ ଜୀବନରେ ଗ୍ରହଣ କଲେ ଆମ ଜୀବନରେ ନୈତିକ ପରିବର୍ତ୍ତନ, ନିଷ୍ଠାବାନ ପରିବର୍ତ୍ତନ ଆସିପାରିବ। ଆମେ ଜଣେ ଭଲ ମଣିଷ ହେଇପାରିବା। ତେଣୁ ଗୁରୁ ଦିବସର ବାର୍ତ୍ତା ହେଉଛି, ଚାରିଆଡ଼କୁ ଆଖି ବୁଲଉଥାଅ, ଯୋଉଠି କିଛି ଶିଖିବାର ଅଛି ତାକୁ ଶିଖି ନିଅ।
ଛୋଟ ବଡ଼ ବୋଲି ଭାବନା, ଯାହା ପାଖରେ ଗ୍ରହଣ କରିବାର କିଛି ନା କିଛି ଉପାଦାନ ଅଛି, ଆଦରରେ ତାକୁ ଗ୍ରହଣ କରିଦିଅ, ତମେ ଖୁବ ବଡ଼ ହେଇଯିବ, ଖୁବ ବଡ଼ ହେଇଯିବ, ଜଣେ ଖୁବ ବଡ଼ ଭଲ ମଣିଷ ହେଇଯିବ।
ଧନ୍ୟବାଦ ସାର୍।